ନମସ୍କାର ସାଙ୍ଗମାନେ, ଇହାଦେ ସକାଳ 7 ବାଜିଛେ, ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ତ ଆମ ଟ୍ରିପ୍ ତ ଚାଲୁଛେ କେରଳ ରୁ ଆସାମର, ଆର୍ ବର୍ତ୍ତମାନ ଅଛୁ ଆମେ ଏଇଟା ଆନ୍ଦ୍ରା ପ୍ରଦେଶରେ। ତ ବର୍ଡରରୁ 100 କିଲୋମିଟର ପଲେଇ ଆସିଲୁନ। ସକାଳ ସକାଳ ବର୍ଡର ପାର କନୁ। ମୁଇଁ ତ ବର୍ଡରରେ ଶୋଇଥିଲି, ବର୍ଡର ପାର କଲା ବେଲେ ଗାଡ଼ିରେ ଶୋଇଥିଲି। ତ ଇହାଦେ ସକାଳ ସକାଳ ବର୍ଡର ପାର କରିକି ବର୍ତ୍ତମାନ ଆନ୍ଦ୍ରା ପ୍ରଦେଶରେ ଅଛୁ। ତ ଆଜ ସକାଳୁ ବେଲବୁଡ଼ା ତକ୍ କାଣା କାଣା ହେବା, କେନ୍ତା ରୋଡ ମିଲବା, କାଣା ସବୁ କିଛି ହେବା, ସବୁ କିଛି ବତାମି। ଆର୍ ଆମକୁ ଆନ୍ଦ୍ରା ପ୍ରଦେଶରେ ଆମର ଜର୍ଣ୍ଣି ରହିବା 1100 କିଲୋମିଟର, କାହିଁକି ଆନ୍ଦ୍ରା ପ୍ରଦେଶ ଟିକେ ଲମ୍ବା ଅଛି, ତ 1100 କିଲୋମିଟର ଜର୍ଣ୍ଣି ରହିବା। ଏସ୍ ପ୍ରମୋଟ ଡ୍ରାଇଭିଂ ସବସ୍କ୍ରାଇବ କରି ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଇଟା ଚାହା ପିଇବାର୍ ଲାଗି ଅଟକି ଥିନୁ, ଚାହା ବି ନି ମିଲଲା ଇନା। ତ ଇହାଦେ ଆମେ ବାହାରିକିରି ଯାଉଁ ଇଠାନୁ, ଆଗକେ ଗଲେ ଫେର୍ ଫ୍ରେଶ ଫୁର୍ସା ହେବାର ଅଛି। ତାହେଲେ ଚାବି ତ ଅନ୍ କନି, ଇହାଦେ ଗାଡ଼ି ଷ୍ଟାର୍ଟ କରୁଛେଁ। ଗାଡ଼ି ତ ଷ୍ଟାର୍ଟ ହେଲା, 1 ନମ୍ବର ଗିୟର ଡାଲିକିରି ଧୀରେ ଧୀରେ ବାହାରୁ ଆରାମ ସେ। ଆର୍ ଇ ରୋଡ ତ ହଉଛେ ଏଇଟା ବେଙ୍ଗଲୋର ତିରୁପତି ହାଇୱେ, ଏଟା ବେଙ୍ଗଲୋର ତିରୁପତି ହାଇୱେ। ତ ଆନ୍ଧ୍ରାରେ ଆମର ଜର୍ଣ୍ଣି ରହିବା ତିରୁପତି, ନେଲ୍ଲୁର, ବିଜୟୱାଡ଼ା, ରାଜମୁଣ୍ଡ୍ରୀ, ବିଶାଖାପାଟଣା, ଇଚ୍ଛାପୁରମ ଏନ୍ତା ରହିବା। ଆର୍ ଏଇଟା ବହୁତ ଲମ୍ବା ରୋଡ ହେ, ଆନ୍ଧ୍ରାରେ ଖାଲି 1100 କିଲୋମିଟର ଜର୍ଣ୍ଣି କରବାର ପଡ଼ବା। ତ କମ ସେ କମ ଆନ୍ଧ୍ରାରେ ଆମକୁ 24 ଘଣ୍ଟା ତକ ଚଲାବାର ପଡ଼ବା ଗାଡ଼ି, 24 ଘଣ୍ଟା ଉପରେ ହେଇଯିବା ଚଲାବାର ଲାଗି। ଆମର ତ ଆଜ ହେଲା 2 ନମ୍ବର ଦିନ, ଆଜ 2 ନମ୍ବର ଦିନ ଚାଲିଛେ ଆମକୁ। ଫେର୍ ଆଗକେ ଆନ୍ଧ୍ରାରେ ତ ଭଲ ଭଲ ଦୁକାନ ମାନେ ବି ମିଲସି। ଆଗକେ କେନା ଗୋଟେ ଅଟକିକିରି ଚଉଲ, ଶାଗ, ଆମର ଯାହା କିଛି ରାସନ ପାନି ଘିନବାର ପଡ଼ବା। କାଏଁ ଆସାମ ଯାଇକିରି ଆଇବାର ତକ ତ କମ ସେ କମ ବି ଆମକୁ 20 ଦିନ ପାଖାପାଖି ଲାଗିଯିବା। ତ ଆମକୁ 20 ଦିନର ରାସନ ସାମାନ ସବୁ କିଛି କିଣିକି ରଖବାର ପଡ଼ବା ଗାଡ଼ିରେ। ଆଉ କାଣାନୁ ଆସାମ ଆଡ଼େ ଖାନା ପିନା ବନେଇକିରି ନି ଖାଇବ ବୋଇଲେ ମୁସ୍କିଲ ହେଲା। ହର ଜାଗାରେ ହୋଟେଲ ଫୋଟେଲ ନି ମିଲେ, ଠିକ ଠାକ ନି ମିଲେ। ସେଥିର୍ଲାଗି ନିଜର ଖାନା ବନେଇକିରି ଖାଇବାଟା ବହୁତ ବଢ଼ିଆ ହେ ବୋଲିକିରି ଚଉଲ ଶାଗ ସବୁ ଘିନିକିରି ଗାଡ଼ି ରଖବାର ପଡ଼ସି। ରୋଡର ନଜାରା ଟିକେ ଦେଖ। ଆଗକେ ତ ଆରୁ ବେଶୀ ଦୂର ବି ନାଇନ, 20 କିଲୋମିଟର ଗଲେ ତିରୁପତି ଆସବା, 20ରୁ 25 କିଲୋମିଟର ପାଖାପାଖି ଥିବା ତିରୁପତି। ଏଟା ସିକ୍ସ ଲାଇନ୍ ବନି ଯାଇଛେ। ଆଗ ତ ଏଇ ରୋଡ ଡବଲ ଥିଲା, ଲେକିନ ଏଥର 3-4 ବର୍ଷ ହେଇଗଲାନ ସିକ୍ସ ଲାଇନ୍ ବନିଗଲାନ ଏଟା। ଆର୍ ରୋଡର ନଜାରା ବି କେତେ ଖୁବସୁରତ ଦିଶୁଛେ। ଆନ୍ଧ୍ରାରେ ଏନ୍ତା ବି ତ ସବୁ ଖୁବସୁରତ ଦିଶୁଛେ ୟାର। ଆନ୍ଧ୍ରାରେ ଧାନ ଚାଷ ମାନେ କରୁଛନ୍ ଏଟା, ତ ପୁରା ବଢ଼ିଆ ଲାଗ୍ସି, ଥଣ୍ଡା ଥଣ୍ଡା ଲାଗ୍ସି। ଇନୁ ବିଜୟୱାଡ଼ା ତକ୍ ପୁରା ମୌସମ ଏନ୍ତା ରହେସି, ଆରୁ ଧାନ ଚାଷର ଲାଗି ଥଣ୍ଡା ଥଣ୍ଡା ଲାଗ୍ସି, ଏତେ ଗରମ ନାଇଁ ଲାଗେ ଇଆଡ଼େ। ତ ଫ୍ରେଶ ଫୁର୍ସା ହେଇ ସାରନୁ ନ, ଆର୍ ଆନ୍ଧ୍ରାରେ ଥିମୁ ଆର୍ ଇଡଲି ଦୋସା ନାଇଁ ଖାଉଁ, ହେନ୍ତା ତ କେବେ ହେଇ ନି ପାରେ। ସେଟା ହୋଟେଲ ଦିଶୁଛେ, ଏଟା ଗାଡ଼ି ରୋଡ ସାଇଡରେ ଇହାଦେ ଖାଡ଼ା କନ। ତ ଯୋଉ ଭଞ୍ଜା ପହଲା ଇଡଲି ଦୋସା ଖାଏମା, ନାସ୍ତା ନୁସ୍ତି କର୍ମା ଆର୍ ଆସ୍ମା। ନାସ୍ତା ନୁସ୍ତି ଖେଇକିରି ଆସିକିରି ଫେର୍ ଆମର ଜର୍ଣ୍ଣି ଷ୍ଟାର୍ଟ କର୍ମା। ତ ଦୋସା ବନଉଛେ, ଇଡଲି, ବଡ଼ା ସବୁ ଅଛେ ଏଠାନେ। ଆର୍ ପୁରା ବହୁତ ଭିଡ଼ ଅଛନ୍ ନାସ୍ତା ଖାଇବାର୍ ଲାଗି। ଆର୍ ହେନ୍ତା ବି ତ ଆନ୍ଧ୍ରାରେ ନାସ୍ତା ଖାଇବାର୍ ଲାଗି ପୁରା ସବୁ ହୋଟେଲ ମାନକୁ ବହୁତ ଭିଡ଼ ଭାଡ଼ ହେସନ୍ ସକାଳ ବେଲା। ମୋର୍ ଭଞ୍ଜା ମଗଉଛେ ଇଡଲି, ଆର୍ ମୁଇଁ ମଗାମି ଦୋସା। କହୁଛେ ତିନିଟା ଇଡଲି ଆର୍ ଗୁଟେ ବଡ଼ା। କେନ୍ତା ଲାଗୁଛେ ଖାଇଦେ? ଚଟନି ଭଲ ଲାଗୁଛେ, ଚଟନି ତ ଭଲ ଲାଗ୍ସି ନି କେଁ? ଆନ୍ଧ୍ରାରେ ତ ଏକ ନମ୍ବର ଲାଗ୍ସି ବଲ ତ। ତ ଏନା ନାସ୍ତା ନୁସ୍ତି ଖେଇକିରି ଆମର ଜର୍ଣ୍ଣିକେ ଷ୍ଟାର୍ଟ କରି ଦେଇଥିନୁ ନ, ଏନୁ ବାହାରି ଦେଇଥିନୁ ନ। ଇହାଦେ ପହଞ୍ଚି ଯାମୁ ଚେନ୍ନାଇ କୋଲକାତା ରୋଡକେ। ଆଗଡ଼େ ଏଟା ସିଧା ଯିମା ବୋଇଲେ ଚେନ୍ନାଇ ପଲେଇ ଯିବା। ଆରେ ଲେଫ୍ଟ ସାଇଡ୍ ଯେନ୍ ରୋଡ ଦିଶୁଛେ, ଲେଫ୍ଟ ସାଇଡ୍ ରୋଡ ଯିମା, କିନ୍ଦ୍ରେଗିରି ତଲର ହାଇୱେରେ ଯିମା ବୋଇଲେ ବିଜୟୱାଡ଼ା କୋଲକାତା ହାଇୱେ ଏଟା। ଏଟା ହଉଛେ ବିଜୟୱାଡ଼ା କୋଲକାତା ହାଇୱେ। ଆର୍ ସିଧା ଯିମା ବୋଇଲେ ଚେନ୍ନାଇ ଯିମା। ତ ମତେ ବିଜୟୱାଡ଼ା ଯିବାର ଅଛେ ବୋଇଲେ ମୁଇଁ ଏଟା ବିଜୟୱାଡ଼ା ରୋଡ ଆଡ଼େ କାଟନି। ଆର୍ ସେଟା ଯେନ୍ ତଲ ଆଡ଼ୁ ଯେନ୍ ଆସିଛେ ଓଭର ବ୍ରିଜ ଆଡ଼ୁ, ଏଟା ଚେନ୍ନାଇ ଆଡ଼ୁ ଆଇଛେ। ଏଟା ଚେନ୍ନାଇ ଆଡ଼ୁ ଆସିଛେ। ଇଆଡ଼େ ଯିବା ଏଇଟା କୋଲକାତା। ଇହାଦେ ଏଇଟା ମୁଇଁ ବେଙ୍ଗଲୋର ହାଇୱେ ଛାଡ଼ିକିରି ଚେନ୍ନାଇ କୋଲକାତା ହାଇୱେ ଧରନି। ଏଟା ହଉଛେ ଚେନ୍ନାଇ କୋଲକାତା ହାଇୱେ। ଆର୍ ଇ ହାଇୱେରେ ପୁରା ଡାଇରେକ୍ଟ ଆମକୁ କୋଲକାତା ତକ ଯିବାର ପଡ଼ବା। ଗୁଟେ ହାଇୱେ ଏକା, ଇ ଗୁଟେ ରୋଡରେ ଆମକୁ କୋଲକାତା ତକ ଯିବାର ପଡ଼ବା। ପୁରା ସିକ୍ସ ଲାଇନ୍ ବନିଛେ, କୋଲକାତା ତକ ପୁରା ସିକ୍ସ ଲାଇନ୍ ଅଛେ ଏଇଟା। କାଲ ତ ଯେନ୍ ସୋରୁମରେ ଲଗେଇଥିନୁ, ସେନେ କାମ ନି ହେଲା।
ଏସିର କାମ ବି ନି ହେଲା କି ସେ ଲେଫ୍ଟ ସାଇଡ୍ର ହ୍ୟାଣ୍ଡେଲ ବି ନି ମିଲଲା। ତ ଇହାଦେ ଦେଖତେ ଯାଉଛୁଁ, ଆଗଡ଼େ ଗୋଟେ ସୋରୁମ୍ ଅଛେ, ନେଲୁର ଆସପାସ ଗୋଟେ ସୋରୁମ୍ ଅଛେ। ତ ଏ ସୋରୁମ୍ରେ ଲଗେଇକିରି ଦେଖମୁ, ଯଦି ଏସିର କାମ ବନିଯିବା ବୋଇଲେ ଏସିର କାମ କୁମ ଟିକେ କରିଦେଇକିରି ଆର୍ ହ୍ୟାଣ୍ଡେଲ ହୁଣ୍ଡଲା ଗୋଟେ ଲଗେଇ ଦେଇକିରି ଫେର୍ ବାହାରିମୁ। ଆର୍ କେରଲାରେ ତ ଆମର 1 ଟଙ୍କା ବି ଖର୍ଚ୍ଚ ନାହିଁ, କୌଣସି RTO, କୌଣସି ପୁଲିସ ବାଲା ନେଇ। ସିରିଫ ଆମକୁ ତାମିଲନାଡୁ ବର୍ଡରରେ ଲାଗଲା। ତାମିଲନାଡୁ ବର୍ଡରରେ RTOର ପଇସା ଲାଗଲା ଆର୍ ଆନ୍ଧ୍ରାରେ, ବାକି ଆର୍ କୌଣସି ଜାଗାରେ ନାଇଁ ଲାଗବାର। ତାହେଲେ ବର୍ଡରରେ ଖାଲି ଲାଗିଛେ। ହେନ୍ତା ବି ତ ଆନ୍ଧ୍ରାରେ ହାଇୱେ ରୋଡରେ ତାର ବେଶୀ RTO ନାଇଁ ବାହାରନ୍ କି ବେଶୀ ପରିଶାନି ନାଇଁ କରନ୍, ଏତେ କିଛି ଟେନସନ୍ ହେବାର ନାଇଁ ପଡ଼େ। ଆମର ସବସ୍କ୍ରାଇବ ଟିକେ ନାଇଁ ବଢ଼ବାର୍, ଓଡ଼ିଶାରେ ଲୋକ କମ୍ ଅଛନ୍ କାଁ ବୋଲ ଯାଏ। ଟିକେ ସବସ୍କ୍ରାଇବ କରୁନ୍, ଟିକେ ସପୋର୍ଟ କରୁନ୍। ଛୋଟିଆ ୟୁଟ୍ୟୁବର ବୋଲିକିରି ସବସ୍କ୍ରାଇବ ବି ନାଇଁ କରବାର୍। ଟିକେ ସବସ୍କ୍ରାଇବ କରବେ ବୋଲେ ତ ଆମକୁ ଉତ୍ସାହିତ ଲାଗ୍ବା ଆର୍ ଭଲ ଭଲ ଭିଡ଼ିଓ ବନେଇ କରି ଆପଣମାନଙ୍କୁ ଦେଖେଇ ପାରମୁ। ସେଟା ତ ଭାରତ ବେଞ୍ଜ ସୋରୁମ୍ ଦିଶୁଛେ। ତ ଯେଉଁମାନଙ୍କ ପଚରାମା ଆରୁ ଆମର ଗାଡ଼ିର ତ ଏସି କାମ ନି ଦେବାର୍, ଏସିର କାମ କୁମି କରାବା ବୋଲେ ପଚରାକିରି ଆନମା ଆର୍ ଗାଡ଼ି ଲଗେଇ ଦେଇକିରି ଖାନା ଉନା ଖାଇ ଯିବାର ଅଛି। ତ ଏନ୍ତା ବି ଖାନା ନି ବନାବାର ଦେଲ। ଠେଲା ଗୁଟେ ଖାନା ଖାଇ ଯାଇଛୁ, ଆଜ ତ ଭାତ ନି ରାନ୍ଧିନ ବୋଲେ ଏଟା ଖାନା ଖାଇ ଯାଇଛୁ। ଆମର ଟ୍ରକ୍ ଖଡ଼ା କରୁଛେ ସେହେଟା, ହେଟା ସୋରୁମ୍ ଅଛେ, ସୋରୁମ୍ କେ ନେବାର ଅଛେ କାମ କରାବାର ଲାଗି, ହେଥିଲାଗି ଏଟା ହାଇୱେ ରୋଡରୁ you turn କନୁ ଆର୍ ଏଟା ରଖିଛୁ ରାସ୍ତାରେ। ଆଗକେ ସୋରୁମ୍ ଅଛେ, ଭାରତ ବେଞ୍ଜ ସୋରୁମ୍, ତ ଏନା ଲୋକ ଆମର କାମ କୁମି କରାମୁ। ତ ଏଟା ଖାନା ଖାଇ ଆନୁ। ଆଏ ସୋରୁମ୍ କମ ସେ କମ 500 ମିଟର ଅଛେ ବୋଲେ ଛୋଟ ଠେଲାଟେ ଦିଶଲା, ଏଟା ଖାନା ଉନା ଖାଇ ଦଉଁ ଆର୍ ଯିମୁ ବୋଇନୁ। ଆର୍ ଆନ୍ଧ୍ରାରେ ତ ଖାନା ଏକ ନମ୍ବର ଲାଗ୍ସି। ଦେଖବାର ତ ଏଟା ଦାଲ ଦେଇଛେ, ଭାତ, ଏଟା ଅଛେ କୁନ୍ଦୁରୁ ଫ୍ରାଏ, ଆର୍ ଏଟା ଅଛେ ଆମର କହରିଆ ପତରର ଚଟନି, ପୁରା ଏକ ନମ୍ବର ଅଛେ ଖାନା। ଛୋଟିଆ ହୋଟେଲ ବୋଇଲା ହେଲେ କାଁ କରବ, ଖାନା ବଢ଼ିଆ ଅଛେ। ଖାଇକିରି ବତଉଛେ କେନ୍ତା ଲାଗୁଛେ ଯେ। ଖାନା ପୁରା ଏକ ନମ୍ବର ଲାଗୁଛେ। ମୋର୍ ଭଞ୍ଜା ବି ସେମ୍ ଥାଲି ମଗେଇଛେ। ଭାରତ ବେଞ୍ଜ ସୋରୁମରେ ଅଟକିନୁ, 1 ବଜେରୁ ଅଟକିନୁ ଅଟକିନୁ ଆର୍ 4 ବଜେ ଲାଗି ଇହାଦେ ବାହାରିକିରି ଫେର୍ ପଲଉଛୁଁ। ଆମେ ଯେନ୍ କାମର ଲାଗି ଅଟକିଥିନୁ, ଏସି କାମର ଲାଗି, ସେ କାମ ନି ହେଲା। କାଣା ବୋଇଲେ କେରଲାକେ ଯଦି ଛାଡ଼ିଦେବ, କେରଲା ଷ୍ଟେଟ୍କେ ବୋଇଲେ ବାହାରେ ଯେକୌଣସି ଭାରତ ବେଞ୍ଜ ସୋରୁମରେ ଏସିର କାମ ନି ହେବାର୍। ଏସିର କାମ ଯଦି କରବାର୍ ଲାଗି ଚାହୁଁଥିବ ବୋଇଲେ ବାହାରର ମିସ୍ତ୍ରୀ ଏକା କରବା, ଆର୍ ସୋରୁମରେ ଏସି କାମ କରବାର୍ ଲାଗି ମିସ୍ତ୍ରୀ ନାଇଁନ। ତ ଇନେ ସୋରୁମ ବାଲା ବୋଲିଥିଲା ଯେ ବାହାରର ମିସ୍ତ୍ରୀକେ ମୁଁ ଡକଉଛେଁ, ସେ ଆସବାର କରିଦେବା ବୋଲୁଥିଲା। ସେ ବାହାରର ମିସ୍ତ୍ରୀ ଇହାଦେ ଯାଉଛେଁ ଅଧା ଘଣ୍ଟା ଘଣ୍ଟେ ବୋଲିକି ପୁରା 4:30 ବଜେଇ ଦେଲା, ମୋ ଟାଇମ୍ ପୁରା ବର୍ବାଦ କରିଦେଲା। ଏତ୍କି ବେଲେ ଆମେ କମ ସେ କମ 200-250 କିଲୋମିଟର ଚାଲତାନ ଗାଡ଼ି, ଅଯଥା ମୋ ଟାଇମ୍ ବର୍ବାଦ କରିଦେଲା। ଆର୍ ଇହାଦେ ହଉଛେଁ ଆର୍ ଛନେ କହୁଛେଁ ବୋଇଲା, ଆର୍ ଇହାଦେ ବୋଲଛେ ଫୋନ୍ କରିକି ତୁମେ ଆସବ ବୋଇଲେ ମନ ନିକେ ବନେଇ ଦେମି ବୋଲଛେ। ତାର ଜାଗା ଅଛି ଆମର 20 କିଲୋମିଟର ପଛକେ ଯିବାର ପଡ଼ବା। 20 ଯିମୁ ପଛକେ, ଫେର୍ ଆମୁ 20, 40 କିଲୋମିଟର ଏନ୍ତା ବେକାର ମାଲିକର ତେଲ 15 ଲିଟର ସରିଯିବା। ନାଇଁ ନାଇଁ, ଆମେ ନାଇଁ କରମୁ ବଏନୁ ଆର୍ ଏଟା ବାହାରିକିରି ଇହାଦେ ଆମେ ଭାଗୁଛୁଁ ଫେର୍କେ। ବାକି କେରଲାରେ ଯେକୌଣସି ଭାରତ ବେଞ୍ଜ ସୋରୁମରେ ଅଲ୍ ଟୋଟାଲ କାମ ହେସି, ଏସି ସବୁ କାମ ହେସି। ଆର୍ କେରଲା ଷ୍ଟେଟ୍ ଛାଡ଼ିଦେଲେ ବାହାରକେ ପଲେଇ ଆସିଲା ବେଲେ ଏସିର କାମ କୌଣସି ସୋରୁମରେ ନି ହୁଏ। ଆର୍ କେନ୍ କେନ୍ ସୋରୁମରେ ଯଦି ଏସିର କାମ ହଉଛେ ବେଲେ କେନ୍ କେନ୍ ଡ୍ରାଇଭର ଭାଇ ଜାଣିଛ ବେଲେ କମେଣ୍ଟ ମାଧ୍ୟମରେ ଜଣାବ। ଏଟା ତ ଆମେ ଇହାଦେ ଯାଉଛୁଁ, ନେଲ୍ଲୁର ପାର କରିକିରି 10-15 କିଲୋମିଟର ଆସିଛୁଁ ଆଗକେ। ଆର୍ ସୋରୁମ୍ ବି ନେଲ୍ଲୁର ପାର କଲା ଯାକ ଅଛେ। ତ ନେଲ୍ଲୁର ପାର କରିକି ଏଟା ଆମେ ଅଟକିଥିନୁ ସୋରୁମରେ, ୟା ସୋରୁମରୁ ଏଟା ବାହାରିକିରି ଯାଉଛୁଁ। ରାତ ହେଇଗଲା, ବେକାର ବେକାର ଅଯଥା ଟାଇମ୍ ବର୍ବାଦ ହେଇଗଲା ଆମର। ଏତ୍କି ବେଲେ ଆମେ କମ ସେ କମ ବି ଗୁଣ୍ଟୁର ପାଖ ପାଖ ଯାତୁ ନା କେନି କହ? ହେଁ, ପୁରା ଗୁଣ୍ଟୁର ପାଖ ପାଖ ପଲେଇ ଯାତା ନା ଗାଡ଼ି। ମୁସ୍କିଲ ହେଇଗଲା ପୁରା, ବହୁତ ଟାଇମ୍ ବେକାର କରିଦେଲା। ସେ ଲୋକ ଫେର୍ ନେଇ ଆସେ ବୋଲିଥିତା ବୋଇଲେ ଆମେ ଅଯଥା କାଁ ଅଟକିଥିତା ଯେ, ହେଁ? ହଁ, ଯିମି, ଅଧା ଘଣ୍ଟାରେ ଯିମି, 1 ଘଣ୍ଟାରେ ଯିମି ବୋଲି ପୁରା ଠକିଦେଲା। ଭଞ୍ଜା, ଚା ଟିକେ ପିମା କେଁ? ହାଁ? ଚା ଟିକେ ପିମା, ଫେର୍ ଆମର ଜର୍ଣ୍ଣି ଷ୍ଟାର୍ଟ କରମା। ଆଜ ତ ପୁରା ଠକେ ପଡ଼ିଗଲା ନି କେଁ? ଏନ୍ତା ଠକା ଠକଲା, ନହେଲେ ଆମେ ଏତ୍କି ବେଲେ ପୁରା ବିଜୟୱାଡ଼ା ପାର କରିଦୁନ କେନି କହ? ଗୁଣ୍ଟୁର ବିଜୟୱାଡ଼ା ତ ପାର ହେଇଯାତା ନା ଯେ। ଇହାଦେ ଯାଉଛେଁ ଆର୍ ଘରେ ଯାଉଛେଁ ବୋଲେ ଦେଢ଼ ଘଣ୍ଟା କରିଦେଲା ପୁରା। କାଣା ଆକ୍ସିଡେଣ୍ଟ ହେଇଛେ, ପୁରା ଖତରନାକ ଆକ୍ସିଡେଣ୍ଟ ହେଇଛେ ଏଟା। ନେଲ୍ଲୁରରୁ ଓଙ୍ଗୋଲ ଆଇବାର ବାଟେ ଏନ୍ତା ରାସ୍ତା ତରାରେ ତାର ମାନେ ସିନ୍ଧି ବିକସନ୍। ଇଆଡ଼େ ତ ଏଟାକେ ସିନ୍ଧି ବୋଲସନ୍, ଆମର ଆଡ଼େ କାଣା ବୋଲସନ୍ ଯେ କିଏ ଜାନେ। ଏନ୍ତା ତାର ମାନେ ବସିକିରି ସିନ୍ଧି ମାନେ ଏଟା ବିକୁଥିସନ୍ ସାଇଡ୍ ସାଇଡ୍ରେ। ଆମର ତାଲଗଛର ରସ୍ ଇଟା ସବୁ। ନେଲ୍ଲୁରରୁ ତାର ମାନେ ଓଙ୍ଗୋଲ ଆଇବାର ତକ୍ ଇଟା ଏନ୍ତା ତାଲରସ ମାନେ ବିକୁଥିସନ୍ ରୋଡ ସାଇଡ୍ ସାଇଡ୍ରେ ବସିକିରି। ଯାହାର ପିଇବାର ଥିବା ସେ ଗାଡ଼ି ଗୁଡ଼ା ଅଟକିକିରି ପିଇସି। ଆର୍ ଆମର ତ ଏଇଟା ଅଭ୍ୟାସ ନାଇଁ ନା ପିଇବାର ବୋଲେ ଆମେ ଖାଲି ଦେଖିକିରି ପଲାସୁଁ। ତାର ମାନେ ଦେଖତେ ଯାଉଥିବାଟା ପଲାତେ ଯାଉଥିବାଟା, କାଇଁ ଆମକୁ ତ ଏଇଟା ପିଇବାର ଅଭ୍ୟାସ ନାଇଁ ନ। ଏନେ ତ ରୋଡର ଦୁହି ଆଡ଼େ ବିକୁଛନ୍, ସେ ସାଇଡ୍ରେ ବି ଏଇଟା ବିକୁଛନ୍ ଆର୍ ଇ ସାଇଡ୍ରେ ବି ବିକୁଛନ୍। ତାଙ୍କର ଏଇଟା ଗୋଟେ ବିଜନେସ୍ ହେଇଛେ। ତାର ମାନେ ହାଇୱେ ରୋଡଟା ଥିଲେ ସବୁଆଡ଼େ ଏନ୍ତା ବିଜନେସ୍ ହେସି। ଯେକୌଣସି ଜିନିଷ ରୋଡ ସାଇଡ୍ରେ ବସେଇକିରି ବିକବ ବୋଲେ ବି ଆରାମସେ ଚଲସି। ଯିଏ ନି ଯିଏ ଘିନବେ, ଯିଏ ନିଜେ ସେଟା ବ୍ୟବହାର କରିବେ ଘିନିକିରି। ତ ହାଇୱେ ରୋଡ ଯେନ୍ ଯେନ୍ ଆଡ଼େ ଯାଇଛେ ସେ ଆଡ଼େ ପୁରା ଯେନ୍ତା କଲେ ବି ଟିକେ ଡେଭଲପ ହେସି। ଦୂରିଆନୁ ଦେଖତେ ଲାଗଲା ପରେ ଏଇଟା ଗୋଟେ ଚାହା ଦୋକାନ ଆସିଲା, ସେଇଟା ବନଉଛେ ଚାହା। ତ ଏନାକେ ଯାଇକିରି ଚାହା ଟିକେ ପିଇକିରି ଫେର୍ ବାହାରିମୁ ଆମେ ଏଠାନୁ। ରୋଡ ସାଇଡ୍ରେ ଖାଡ଼ା କନୁ ଆର୍ ଏଟା ତ ଚାହା ଷ୍ଟଲ୍ ଦେଇଛେ, ଏନାକେ ଯାଇକିରି ଚାହା ଟିକେ ପିଇକିରି ଫେର୍ ବାହାରିମୁ। ପହଲା ଟିକେ ଟାୟାର ଚେକ୍ କରିଦଉଁ, ଟାୟାର ଟିକେ ଦେଖିଦଉଁ, ପଟାପୁଟି ସବୁ ଦେଖିଦଉଁ ଆର୍ ତାରପରେ ଚାହା ପିଇଯିମା।
चाय दे दो।
ତ ସେଇଟା ଖାଡ଼ା କରିଛୁ ଆମେ ଏଇଟା, ଆର୍ ଏଇଟା ନାସ୍ତା ଖାଇବାର୍ ଲାଗି ଆଇଛୁ। ନାସ୍ତା ବୋଲେ ସବୁ ମିଲୁଛେ, ଇଡଲି, ଦୋସା, ଚପାତି। ଆର୍ ଆନ୍ଧ୍ରାରେ ତ ରାତ ଦିନ ଇଡଲି, ଦୋସା ସବୁ କିଛି ମିଳି ଯାଏସି। ଚପାତି ଯାହା କିଛି ଖାଇପଟେ ସବୁ ଡ୍ରାଇଭର ଭାଇମାନେ ସବୁ ଖାଉଛନ୍। ଏଟା ତାଙ୍କର ଗାଡ଼ି ମାନେ ସାଇଡ୍ ସାଇଡ୍ରେ ରଖିକିରି ଇଡଲି, ଦୋସା, ଚପାତି ଯାହାକେ ଯେନ୍ଟା ଖାଇବାର ଅଛି ଖାଉଛନ୍। ମୋର୍ ଭଞ୍ଜା କାଣା ମଗାଲା ଯେ? କାଣା ମଗାଲୁ ଭଞ୍ଜା? ଚପାତି ମଗେଇଛୁ କେଁ? ମୁଇଁ ଦୋସା ମଗାମି କେଁ ବୋଲି ଭାବୁଛେଁ ଯେ, ବନଉଛେ କେଁ ଦୋସା ଗରମ ଗରମ? ଚପାତି ତ ପଲେଇ ଆସଲା ଆର୍ ଖାଉଛେ, ମୁଇଁ ତ ଦୋସା ମଗେଇଛେଁ। ହେଟା ଗୋଟେ ଦେଖିପାରୁଥିବ ହାଇଚର ଗାଡ଼ିଟା, ବିଚରା ଡ୍ରାଇଭର ହେ ଜଲ୍ଦି ବାହାରିଲା ଯେ ଖେଇ ଖୁଆ କରି ବୋଲିକି ହରବର କଞ୍ଚା ମାଲ ଲୋଡ ହେଇଛେ ତାଙ୍କର ଗାଡ଼ି ସହିତ, ପଣସ ଲୋଡ ହେଇଛେ, ବିଜୟୱାଡ଼ା ନା ଖାଲି କରବେ, ସେଥିଲାଗି ଜଲ୍ଦି ଖେଇକିରି ଜଲ୍ଦି ଗଲେ ଯାଇକିରି ଭାଇ ବୋଲିକିରି କହୁଛେ। ମୋରଟା ତ ପଲେଇ ଆଇଲା ଦୋସା, ଆର୍ ଖାଉଛେନ, ଖାଇବାର ଷ୍ଟାର୍ଟ କରିଦେନ ଦୋସା ଆର୍ ଚଟନି। ଏଟା ହଉଛେ ଆନିଅନ୍ ଦୋସା, ଆନିଅନ୍ ଦୋସା ଉଇଲ୍ ଭରିକିରି ଦେଇଛେ ଭିତରେ। ଆମର ତ ଆନ୍ଧ୍ରାର ଜର୍ଣ୍ଣି ସରି ନାଇଁ ପାରଲା। 24 ଘଣ୍ଟାରେ ଆନ୍ଧ୍ରା ପାର କରମୁ ବୋଲୁଥିଲୁ, ଲେକିନ୍ ଆନ୍ଧ୍ରାର ଜର୍ଣ୍ଣି ସରି ନାଇଁ ପାରଲା। ତ ଆର୍ ବାକି ଅଛେ ତାହେଲେ କମ ସେ କମ ବି 350 କିଲୋମିଟର ତକ୍ ଆର୍ ଜର୍ଣ୍ଣି କରବାର ପଡ଼ବା ତାହେଲେ। ତ ଆମକୁ ଆନ୍ଧ୍ରା ପାର କରବାର ଲାଗି ଆଜ 3-4 ବାଜିବା, ସନ୍ଧ୍ୟା ବି ହେଇଯିବା, 5 ବି ବାଜିବା, ଗ୍ୟାରେଣ୍ଟି ନ। ତ ଭିଡ଼ିଓ ଏତ୍କି ତକ ବନବା। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରବେ। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।